Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 198.
Chanakya କହିଥିଲେ, ଯେଉଁ ନାରୀ ପତି କଥାକୁ ଖାତିର କରେ ନାହିଁ, ସେ ପବିତ୍ରତା ଠାରୁ ଅନେକ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ପତ୍ନୀ ଯେତେ ବ୍ରତ, ଯେତେ ତୀର୍ଥ କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ। ଏକଥା ଆଜି ଆମ ଘରେ ଆମ ପୁରୋହିତେ କହୁଥିଲେ। ବୋଉ କହିଲେ,
ସେଇଆ ନୁହେଁ ତ ଆଉ କଣ? ସ୍ୱାମୀକୁ ଘରେ ରୋଗିଣା ଅବସ୍ଥାରେ ଛାଡ଼ିଦେଇ ସ୍ତ୍ରୀ ବୃନ୍ଦାବନରେ ଯାଇ କାର୍ତ୍ତିକ କରିବାରେ ମାନେ କଣ? ପୁଣ୍ୟ ତ ହବନି, ହବ ଗୁଡାଏ ପାପ। ମୁଁ ଚାହିଁଥିଲେ କଣ ଏକୁଟିଆ ଯାଇ କେବେଠୁ ତୀର୍ଥ କରିପାରିନଥାନ୍ତି? ପ୍ରତିବର୍ଷ ସାହି ପଡ଼ିଶାର ମୋରି ବୟସର ସ୍ତ୍ରୀ ଲୋକମାନେ ତ ପୁଣି ଯାଇ ତୀର୍ଥ କରୁଛନ୍ତି। ମତେ ବି ସେମାନଙ୍କ ସାଙ୍ଗରେ ଯିବାକୁ ଅନେକ ଥର ଡାକିଛନ୍ତି। ହେଲେ ମୁଁ ସ୍ଥିର କରିଥିଲି, ଯେବେ ତୀର୍ଥ କରିଯିବି ମୋ ଇଚ୍ଛାରେ ନୁହଁ, ୟାଙ୍କ ଇଚ୍ଛାରେ ଯିବି। ସେ ଯେବେ ତାଙ୍କ ତରଫରୁ ମତେ ସାଙ୍ଗରେ ନେବାକୁ ଡାକିବେ, ସେବେ ଯାଇ ମୁଁ ଯିବି।
ପୁରୋହିତ କହିଲେ, ଠିକ କଥା ନା, ମିଛକୁ ଗୀତ ଲେଖାଯାଇଛି,
ପତି ପଦେ ମିଳେ ପୁଣ୍ୟରେ ସକଳ ତୀର୍ଥ ଧାମ। ସ୍ୱାମୀକୁ ନେଇ ସ୍ତ୍ରୀର ସୁଖ, ଶାନ୍ତି ଆଉ ଆନନ୍ଦ। ସ୍ୱାମୀଙ୍କ ସେବା ପବିତ୍ର ମନରେ ଆଉ ଶ୍ରଦ୍ଧାରେ ଯଦି ସ୍ତ୍ରୀଟିଏ କରେ, ତାର କୌଣସି ମନ୍ଦିର ଯିବା ଦରକାର ନାହିଁ କି କୌଣସି ଦିଅଙ୍କୁ ପୂଜିବା ମୋଟେ ଆବଶ୍ୟକ ନାହିଁ। କାରଣ ସ୍ତ୍ରୀର ସବୁଠାରୁ ବଡ ଠାକୁର ହେଲେ ତା ସ୍ୱାମୀ। ସିଏ ସୁଖର ଶଙ୍ଖା ଆଉ ସିଏ ଶାନ୍ତିର ସିନ୍ଦୁର।
କାଲି ଅଙ୍କିତକୁ ସ୍କୁଲରୁ ଆଣିବା ପାଇଁ ଯିବାକୁ ବାହାରୁଥିଲି। ବାପାଙ୍କ ପାଟି ଶୁଣି ମୁଁ ତାଙ୍କ ପାଖକୁ ଗଲି। ବାପା ଅନ୍ୱେଷାଙ୍କ ରୁମ୍ ଆଗରେ ଠିଆ ହେଇ କୁନିର ପିଇସିଙ୍କ ଉପରେ ବିରକ୍ତ ହେଇ କହୁଥିଲେ,
ସମୁଦୁଣୀ, ଏମିତି କଣ ଘରକୁ କରନ୍ତି? ଆପଣ ବୁଝିବା ସୁଝିବା ଲୋକ, ଯଦି ଆପଣ ଏମିତି କରିବେ ତାହେଲେ ମୁଁ କହିବି କାହାକୁ? କହିବାକୁ ଖରାପ ଲାଗୁଛି, ହେଲେ ବାଧ୍ୟ ହେଇ ଆସି କହିଲି। ମୋ ସାନ ଝିଅ ଅତି ଶ୍ରଦ୍ଧାରେ ତା ରୁମକୁ ସଜେଇକି ରଖିଥିଲା, କାହାକୁ ଏ ରୁମରେ ଶୋଇବାକୁ ବି ଦଉନଥିଲା। ସିଏ ବାହା ହେଇ ତା ଶାଶୁ ଘରକୁ ଚାଲିଗଲା ବୋଲି ଆମେ କଣ ତା ରୁମର କେୟାର ବି ନେବାନି? ରୁମଟାକୁ ନଷ୍ଟ କରିଦେବା?
ବାପାଙ୍କ କଥା ଶୁଣି କୁନିର ପିଉସୀ କହିଲେ,
ଏ ରୁମଟାକୁ କଣ ମୁଁ ନଷ୍ଟ କଲି ଯେ ସମୁଦି? ଯେମିତି ଥିଲା ତ ସେମିତି ଅଛି। ହେଇ ହେଇକି ଗୋଟାଏ ଯୋଡେ କଣ୍ଟା ବାଡେଇ ଦେଇଛି, ଆଉ କଣଟା କ୍ଷତି କରେଇଦେଲି ଯେ?
ମୁଁ ଜାଣିବା ପାଇଁ ରୁମ୍ ଭିତରେ ଆଖି ବୁଲେଇ ଆଣିଲି। ଦେଖିଲି କୁନିର ପିଇସି ଆଉ ସେଇ ଦି ଜଣ ସ୍ତ୍ରୀ ଲୋକ ଯେଉଁମାନେ ତାଙ୍କ ସାଙ୍ଗରେ ମିଶି ହବିଷ କରୁଥିଲେ, ସମସ୍ତେ ମିଶି ରୁମଟାର ଅବସ୍ଥା ରଖିନାହାନ୍ତି। ଷ୍ଟୋଭରେ ରୋଷେଇ କରୁଛନ୍ତି ଯେ ଘର ସାରା ଧୂଆଁ, ପରିବା ଚୋପା, ପେଜ ମାର୍ବଲ ସାରା ପଡ଼ିଛି। ରୁମର କାନ୍ଥରେ 6-7ଟା କଣ୍ଟା ବାଡ଼ିଆ ହେଇ ସେଥିରେ ବିଭିନ୍ନ ଦେବାଦେବୀଙ୍କ ଫଟୋ ଟଙ୍ଗା ଯାଇଛି। ଝରକାର ରେଲିଂ ସାରା ପାନ ଛେପ, କବାଟରେ ଠାଏ ଠାଏ ପୁଣି ଚୂନ ବୋଳା ହେଇଛି। ମତେ ଦେଖିଦେଇ କୁନିର ପିଉସୀ କହିଲେ,
ଝିଅ, ମୁଁ ଯେବେ ଆସି ଏ ରୁମରେ ରହିଲି ରୁମଟା କୁଆଡେ ଅପରିଷ୍କାର ହେଇ ପଡିନଥିଲା। ମୁଁ ବରଂ ଘଣ୍ଟେ କାଳ ଲାଗି ରୁମକୁ ଓଳେଇକି ପରିଷ୍କାର ପରିଚ୍ଛନ୍ନ କଲି। ତୁ ଟିକେ ଏକଥା ସମୁଦିଙ୍କୁ କହିଦେଲୁ। ମୁଁ କହିଲାରୁ ତାଙ୍କର ବିଶ୍ୱାସ ହଉନି।
ବାପା କହିଲେ,
ସମୁଦୁଣୀ, ତମେ ବୁଢିଆକୁ କଣ ପଚାରୁଛ? ସିଏ ପରା ନିଜେ ଦିନକୁ ଦୁଇଥର ଏ ରୁମକୁ ଓଳାଏ। ଛାଡ଼ନ୍ତୁ ସେ କଥା, ହେଲେ ରୁମର ଟିକେ ଯତ୍ନ ନିଅନ୍ତୁ। ପରିବେଶ ଭଲ ରହିଲେ ଆମ ମନ ବି ଭଲ ରହିବ।
ଏତକ କହିଦେଇ ବାପା ତାଙ୍କ ରୁମକୁ ଚାଲିଗଲେ। ବାପା ଅନ୍ୱେଷାଙ୍କ ରୁମରୁ ତାଙ୍କ ରୁମକୁ ଚାଲିଯିବାରୁ ମୁଁ ଆଉ କୁନି ପିଇସିଙ୍କ ପାଖରେ ଠିଆ ହେଲିନି। ଠିଆ ହେବି କାହିଁକି, ତାଙ୍କଠାରୁ ଏଣୁତେଣୁ ଗୁଡ଼େ ଶୁଣିବି କାହିଁକି, ଏଇଆ ଭାବି ଗାଡ଼ି ଧରି ସିଧା ଚାଲିଲି ଅଙ୍କିତର ସ୍କୁଲକୁ। ମୁଁ ପହଞ୍ଚିଲା ବେଳକୁ ସ୍କୁଲ ଛୁଟି ହେଇନଥିଲା। ଗୋଟେ ମିନିଟ୍ ଅପେକ୍ଷା କରିଛି, ଅଙ୍କିତ ସାଙ୍ଗ ନିହାର ମମି ଆସି ପହଞ୍ଚିଗଲେ। ମତେ ଦେଖିଦେଇ ଆରମ୍ଭ କରିଦେଲେ ତାଙ୍କର ଗପ। ଗପୁ ଗପୁ କହିଲେ,
ଏ କାର୍ତ୍ତିକ ମାସ ହେଲାନି ଯେ ମଣିଷକୁ ଗୁଡ଼ାଏ ଅଯଥା ଖର୍ଚ୍ଚ କରିବାକୁ ପଡ଼ିଲା, ଯୋଉ ଖର୍ଚ୍ଚର କିଛି ମାନେ ନାହିଁ। ଯା ହଉ, ତମେ ଲକି, ତମକୁ ଏ ଖର୍ଚ୍ଚ କରିବାକୁ ପଡୁନି।
ମୁଁ କାର୍ତ୍ତିକ ମାସରେ ଅଯଥା ଖର୍ଚ୍ଚ କଣ ଜାଣିବାକୁ ଚାହିଁବାରୁ ନିହାର ମମି କହିଲେ,
ତୁମ ଶାଶୁ ପୁରୀରେ ଯାଇ ହବିଷ କରୁନାହାନ୍ତି ତ ତମେ କେମିତି ଖର୍ଚ୍ଚ କଣ ଜାଣିବ? ପ୍ରତିବର୍ଷ ମୋ ଶାଶୁ ଦଶହରା ହବା ଆଗରୁ ମତେ ଜଣେଇଦବା କଥା ଜଣେଇଦେବେ। ଗଲା ବର୍ଷ କାର୍ତ୍ତିକ କରିବାକୁ ଯେତିକି ଟଙ୍କା ଦେଇଥିଲ, ଏ ବର୍ଷ ତାଠାରୁ ଅଧିକ ଟଙ୍କା ଲାଗିବ, ତେଣୁ ସେଇ ଅନୁସାରେ ଟଙ୍କା ଦବ, ବୁଝିଲ? ଗଲା ବର୍ଷ ମୁଁ ମୋ ଶାଶୁଙ୍କୁ 10,000 ଟଙ୍କା ଦେଇଥିଲି। ମଝିରେ ପୁଣି ପୁରୀ ଗଲି ଯେ ଆହୁରି 2,000 ଟଙ୍କା ଦେଲି। ଏଥର ସେ ଆମ ପାଖରୁ କେତେ ଟଙ୍କା ନେଇଛନ୍ତି ଜାଣିଛ? 20,000 ଟଙ୍କା। ତୁମେ ନିଜେ କହିଲ, ଦଶହରା କୁମାର ପୂର୍ଣ୍ଣିମାରେ ଯୋଉ ଖର୍ଚ୍ଚ, ତାପରେ ଶାଶୁଙ୍କୁ 20,000 ଟଙ୍କା ଗଣିଦେଲେ ବାଧିବନି? ଟଙ୍କା ଖର୍ଚ୍ଚ କରି ପୁରୀରେ ଯାଇ ଏ ତୁଚ୍ଛା ଧର୍ମ କରିବାର ମାନେ କଣ କହିଲ? ଘରେ ରହିକି କଣ ହବିଷ କରି ହେଇନଥାନ୍ତା?
ମୁଁ ଏ ସମ୍ପର୍କରେ କିଛି ମତାମତ ଦେବାକୁ ଉଚିତ ମନେ କଲିନି। ଠିକ କଥା କହିଲେ ତାଙ୍କୁ ଖରାପ ଲାଗିବ, ଅଯଥାରେ ସମ୍ପର୍କ ନଷ୍ଟ ହେବ। ଏସବୁ ପରିସ୍ଥିତିରେ ଚୁପ୍ ରହିଯିବାଟା 100 ଗୁଣା ଭଲ। କାଲି ନିହାର ମମି ତାଙ୍କ ଶାଶୁଙ୍କ ବିରୁଦ୍ଧରେ ଆହୁରି ଗୁଡ଼େ ଗପିଥାନ୍ତେ। ଯୋଗକୁ ସ୍କୁଲ ଓଭର ହେଇଗଲା। ଛୁଟି ହେବାରୁ ସେ ନିହାକୁ ଧରି ଚାଲିଗଲେ, ଆଉ ମୁଁ ଅଙ୍କିତକୁ ନେଇ ଫେରିଆସିଲି ଘରକୁ। ଅଙ୍କିତର ଗୋଡ଼ ହାତ ଧୋଇଦେଇ ଖୁଆଇ ଦେଲା ବେଳେ ସେ କହିଲା,
ମାମା, ଆଜି ରାତିରେ ରୁଟି ଚିକେନ କର ନା, ଖାଇବାକୁ ଭାରି ଇଚ୍ଛା ହଉଛି। ଆମ ଘରକୁ କେତେ ଦିନ ହେଲା ଚିକେନ ଆସିନି।
ମୁଁ କହିଲି, ହଉ ହେଲା, ତୁ ଏବେ ଖାଇଦେ, ବାବାଙ୍କ ପାଖକୁ ଫୋନ କରିବୁ, ସେ ଯେତେବେଳେ ବ୍ୟାଙ୍କରୁ ଫେରିବେ ସେତେବେଳେ ତୋ ପାଇଁ ଚିକେନ ନେଇକି ଆସିବେ। ମୋର ଏଇ କଥା ପଦକ କୁନି ପିଇସିଙ୍କ କାନରେ କେମିତି ପଡ଼ିଗଲା କେଜାଣି, ସେ ପାଟି କରି କହିଲେ,
ଆଲୋ ଆଲୋ, କାର୍ତ୍ତିକରେ ଘରକୁ ଆଇଁଷ ଫାଇଁଷ ଆସିପାରିବନି, ଯାହା ଖାଇବ କାର୍ତ୍ତିକ ଗଲେ ଖାଇବ।
ଅଙ୍କିତ କହିଲା,
କାର୍ତ୍ତିକରେ କାହିଁକି ଆଇଁଷ ଖାଇବନି? ଖାଇଲେ କଣ ହବ କି?
କୁନିର ପିଇସି କହିଲେ,
ପାପ ହବ, ପାପ।
ଅଙ୍କିତ ତାଙ୍କୁ ପଚାରିଲା,
ଆଈ, ପାପ କଣ?
ଅଙ୍କିତ ପ୍ରଶ୍ନରେ କୁନିର ପିଉସୀ ବିଗିଡ଼ିଗଲେ, କହିଲେ,
ତୁ ମତେ ଆଉ ଏତେ ଫଟରେଇକି ପଚାରନି ବା, ମୁଁ କହିପାରିବିନି।
ଏତକ କହିଦେଇ ସେ ରାଗରେ ତମତମ ହେଇ ତାଙ୍କ ରୁମକୁ ଚାଲିଗଲେ। ସେ ଚାଲିଗଲା ପରେ ଅଙ୍କିତ ମତେ କହିଲା, ମାମା, ଆଈ ମୋ ଉପରେ ରାଗିକି କାହିଁକି ଚାଲିଗଲେ? ମୁଁ ତ ପାପ କଣ ଜାଣିବାକୁ ତାଙ୍କୁ ପଚାରିଲି। ମାମା ପ୍ଲିଜ ତମେ କୁହ ନା, ପାପ କଣ? ଛୋଟ ପିଲାକୁ ପାପ କଣ ବୋଲି କହିଲେ ସେ ସହଜରେ ବୁଝିପାରିବ? ଏଇଆ ଭାବୁ ଭାବୁ ତାକୁ କହିଦେଲି, ଯାହା ନ କରିବା କଥା ତାକୁ କଲେ ପାପ ହେଲା ବୋଲି କୁହାଯାଏ। ଖରାପ କାମ କଲେ ପାପ, ଆଉ ଭଲ କାମ କଲେ ପୁଣ୍ୟ। ବୁଝିପାରିଲୁ? କାଲି ସନ୍ଧ୍ୟାରେ ଚିକେନ ଆଣିବାକୁ ଅଙ୍କିତ ମତେ ଆଉଥରେ କହିବାରୁ ମୁଁ ତାକୁ ବୁଝେଇ ଦେଇ କହିଲି, ବାବା, ଏ ମାସରେ ତୁ ଚିକେନ ନ ଖାଇଲେ ଚଳିବନି। ଆଈ ପରା ଆମ ଘରେ ହବିଷ କରୁଛନ୍ତି। ଆମେ ଚିକେନ ରାନ୍ଧିଲେ ତାଙ୍କ ଆଡକୁ ସ୍ମେଲ ଯିବ। ସେ କଣ ଏ ସ୍ମେଲ ଟଲରେଟ୍ କରିପାରିବେ? ଆମ ପାଇଁ ସେ କାହିଁ କଷ୍ଟ ପାଇବେ କହିଲୁ? କାର୍ତ୍ତିକ ମାସ ସରୁ, ଚିକେନ ନେଇ ଆସିବି ଯେ ମନ ଭରିକି ଖାଇବୁ। ମୋ କଥା ଅଙ୍କିତ ବୁଝିଲାନି, ଜିଦ୍ କଲା ଚିକେନ ଖାଇବାକୁ। ମୁଁ ରାଗିଯାଇ ତା ଉପରେ ବିରକ୍ତ ହେବାରୁ ବୋଉ ଆସି କହିଲେ,
ଛୁଆଟା ଯଦି ଆଇଁଷ ଟିକେ ଖାଇବାକୁ ଇଚ୍ଛା କରୁଛି ତାକୁ ଆଣି ଦଉନୁ, ମନା କାହିଁ କରୁଛୁ? ଛୋଟ ପିଲାଙ୍କର କାର୍ତ୍ତିକ ପୁଣି କଣ?
ବୋଉଙ୍କ କଥା ରଖି ମୁଁ ଅମିତକୁ ଫୋନ କରି ଚିକେନ ବିରିୟାନୀ ଅଙ୍କିତ ପାଇଁ ନେଇ ଆସିବାକୁ କହିଲି। ସେ ବ୍ୟାଙ୍କରୁ ଫେରିଲା ବେଳକୁ ରାତି ପ୍ରାୟ 8ଟା ପାଖାପାଖି ହେଇଯାଇଥିଲା। ୟାରି ଭିତରେ ଅଙ୍କିତ 2 ଥର ପଚାରି ସାରିଥିଲା, ମାମା, ବାବା ଏଯାଏ କାହିଁ ଆସିଲେନି? ତମେ ତାଙ୍କୁ ବିରିୟାନୀ ଆଣିବାକୁ କହିଛ ତ? ପିଲାଟା ଏତେ ଆଇଁଷ ପ୍ରିୟ ହେଇଗଲାଣି, କଣ ଯେ କହିବି। ଅମିତ ମତେ ବିରିୟାନୀ ଦେବାର ଅଧଘଣ୍ଟା ପରେ ଅଙ୍କିତ ଆଉ ବସେଇ ଉଠେଇ ଦେଲାନି। ଭୀଷଣ ଭୋକ ହେଲାଣି ବୋଲି କହିଲା। ଚିକେନ ଦେଖିଲେ ଜେଜେ ନାତିଙ୍କୁ ଭୋକ କରେ। ମୁଁ ଅଙ୍କିତକୁ ବିରିୟାନୀ ଦେଲାବେଳେ ବାପାଙ୍କୁ ମଧ୍ୟ ଖାଇବାକୁ ଡାକିଲି। ପ୍ରଥମେ ଟିକେ ଅରାଜି ହେଉଥିଲେ, ହେଲେ ମୁଁ ଖାଇବାକୁ ବାଧ୍ୟ କରିବାରୁ ସେ ସୁନା ପିଲାଟେ ପରି ସବୁ ଖାଇକି ଉଠିଗଲେ। କୁନିର ପିଇସି ଚିକେନ ବାସ୍ନା ବାରି ମତେ କହିଲେ,
ତତେ ପରା ଝିଅ ବାରେ ବାରେ କରି କହିଥିଲି କାର୍ତ୍ତିକ ମାସରେ ଘରକୁ ଆଇଁଷ ଆଣିବୁନି ବୋଲି, ହେଲେ ମୋ କଥା କଣ ରଖିଲୁ? ଚିକେନ ଆଣି ରାନ୍ଧି ନିଜେ ଖାଇଲୁ, ଅନ୍ୟମାନଙ୍କୁ ବି ଦେଲୁ।
ବାପା ରାଗି ଯାଇ କହିଲେ,
ସମୁଦୁଣୀ, ତମ ପାଇଁ ମୋ ଛୁଆଟାର ଆଇଁଷ ଖିଆ ମୁଁ ବନ୍ଦ କରିପାରିବିନି। ଏଥିରେ ତମେ ଖରାପ ଭାବ କି ଭଲ ଭାବ, ମୋର କିଛି ଯାଏ ଆସେ ନାହିଁ, ବାସ୍।
ଆଜି ସକାଳେ ଜଳଖିଆ କରୁଥିଲି, ବୋଉ କିଚେନକୁ ଆସି କହିଲେ,
ପୁରୋହିତ ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା କଲୁ ଝିଅ।
ଏତକ କହିଦେଇ ସେ ପାଣି ଗ୍ଲାସଟେ ନେଇ ଚାଲିଗଲେ। ମୁଁ 3 କପ୍ ଚା ବନେଇକି ଡ୍ରଇଂ ରୁମକୁ ନେଇକି ଗଲି। ବାପା, ବୋଉ ଆଉ ପୁରୋହିତଙ୍କୁ ଚା ଦେଲି। ପୁରୋହିତଙ୍କୁ ପ୍ରଣାମ କଲି। ସେ ମତେ ଦେଖିଦେଇ କହିଲେ,
ତମ ବାପା ବୋଉଙ୍କୁ କହିଥିଲି ମୋ ପାଇଁ ଗୋଟେ ଭଲ ରୁଦ୍ରାକ୍ଷମାଳ, କିଛି ଗଙ୍ଗା ଜଳ ତୀର୍ଥରୁ ଆଣିବାକୁ। କେବେଠୁ ବାହାରିଲେଣି ଆସିକି ନବାକୁ, ହେଲେ କାର୍ତ୍ତିକ ମାସ ଯୋଗୁ ମତେ କଣ ଫୁର୍ସତ ମିଳୁଛି ଆସିବାକୁ? ଆଜି ଏଇପଟେ ଯାଉଥିଲି ତ ଚାଲି ଆସିଲି।
ପୁରୋହିତେ ଏତକ ମତେ କହିଦେଇ ଚା ପିଇଲେ। ଚା ପିଇବା ଭିତରେ ବୋଉଙ୍କୁ କହିଲେ,
ଆପଣ କାର୍ତ୍ତିକ ମାସରେ କୁଆଡେ ଯାଇ ହବିଷ କଲେନି ବୋଧେ? ଆପଣଙ୍କ ସାଙ୍ଗ ସରବାବୁଙ୍କ ସ୍ତ୍ରୀ, ସେ ତ କାର୍ତ୍ତିକ କରିବାକୁ ବୃନ୍ଦାବନ ଗଲେ।
ବୋଉ କହିଲେ,
କଣ ସିଏ ଏକା ଗଲେ ନା ସାଙ୍ଗରେ ସରବାବୁ ବି ଗଲେ? ଗଲା ମାସରେ ତ ସେ ଦେଖା ହେଇଥିଲେ, ଯିବେ ବୋଲି ବି କହୁଥିଲେ।
ପୁରୋହିତ କହିଲେ,
ଆପଣଙ୍କ ସାଙ୍ଗ ଯୁଆଡେ ଯାଆନ୍ତି କେବେ କଣ ସରବାବୁଙ୍କୁ ନିଅନ୍ତି? ଏ ବର୍ଷକୁ ମିଶେଇ 5 ବର୍ଷ ହବ ସେ ପରା କିଛି ସ୍ତ୍ରୀ ଲୋକଙ୍କୁ ଧରି ହବିଷ କରିବାକୁ ବୃନ୍ଦାବନ ଯାଉଛନ୍ତି।
ବାପା କହିଲେ,
ସରବାବୁଙ୍କ ଦେହ ପା କେମିତି ଅଛି ଜାଣିଛନ୍ତି? ମୁଁ ଶୁଣିଥିଲି ତାଙ୍କର କୁଆଡେ ବ୍ଲଡରେ ସୋଡିୟମ ମାତ୍ରା ବହୁତ ବଢି ଯାଇଛି। ଆଗରୁ ତ ତାଙ୍କର ହେଭି ଡାଇବେଟିସ୍ ଥିଲା, ଚଲାବୁଲା ବି ମୋଟେ କରିପାରୁନଥିଲେ।
ବାପାଙ୍କ କଥା ଶୁଣି ପୁରୋହିତ କହିଲେ,
ସରବାବୁଙ୍କ କଥା ପଚାରନ୍ତୁନି ଆଜ୍ଞା, ସବୁ ରୋଗ ତାଙ୍କୁ ମାଡି ବସିଛି। କୋଉ ମୁହୂର୍ତ୍ତରେ ଯେ ଆଖି ବୁଜିଦେବେ କିଛି କହି ହଉନି। କାଲି ପରା ମୁଁ ତାଙ୍କ ପାଖକୁ ଯାଇଥିଲି, କିଛି ଦାନ ଧର୍ମ କରିବା ପାଇଁ ସେ ମତେ ଡକେଇଥିଲେ। ସେଇଠି ମୁଁ ତାଙ୍କ ସ୍ତ୍ରୀଙ୍କୁ ଖୋଜିଲା ବେଳକୁ ଜାଣିଲି ଯେ ସିଏ ଏବେ ହବିଷ କରିବା ପାଇଁ ବୃନ୍ଦାବନ ଯାଇଛନ୍ତି। ସ୍ୱାମୀ ମରଣ ସେଜରେ ଆଉ ସ୍ତ୍ରୀ ବୃନ୍ଦାବନରେ। ଏମିତି ଧର୍ମର ମାନେ କଣ ଆଜ୍ଞା?
ସରବାବୁଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ବାପା ପୁରୋହିତଙ୍କୁ ପଚାରିଲେ।
ସରବାବୁଙ୍କ ପୁଅ ଝିଅମାନେ ପରା ଫରେନରେ ରହୁଛନ୍ତି। ସ୍ତ୍ରୀ ଯଦି ବୃନ୍ଦାବନରେ, ତାହେଲେ ତାଙ୍କ କଥା ବୁଝୁଛି କିଏ?
ପୁରୋହିତେ ପାନ ଖଣ୍ଡେ ପାଟିରେ ପୂରେଇ ଦେଇ କହିଲେ,
ଗୋଟେ ବୁଢୀ ଆସି ତାଙ୍କର ରୋଷେଇବାସ ଆଉ ଘରର ଅନ୍ୟ ସବୁ କାମ ସାରିଦେଇ ଯାଉଛି। ଥରେ ଭାବିଲେ, ସେ ବୁଢୀ ଯଦି 2-4 ଦିନ ନ ଆସିବ ତାହେଲେ ସରବାବୁଙ୍କ ଅବସ୍ଥା କଣ ହବ? ସ୍ତ୍ରୀ ତାଙ୍କର ହବିଷ କରି ଫେରିବା ପରେ ଆଉ ଥରେ ତୀର୍ଥ କରିଯିବେ ସ୍ୱାମୀଙ୍କ ଅସ୍ଥି ବିସର୍ଜନ ପାଇଁ, ପୁଅ ବୋହୂଙ୍କୁ ସାଙ୍ଗରେ ଧରି। ହଁ ନା ନାଇଁ କହୁନାହାନ୍ତି ଆଜ୍ଞା?
ବୋଉ ବ୍ୟସ୍ତ ହେଇ କହିଲେ,
ଧନ୍ୟ ମୋ ସାଙ୍ଗକୁ କହିବ, କେମିତି ଯେ ସିଏ ଏମିତି ନିଷ୍ଠୁର ହେଇପାରୁଛି, ଏତେ ସ୍ୱାର୍ଥପର। ଛେ, ଯଦି ଜୀବନ ସାରା ଧର୍ମ କରିବାକୁ ଇଚ୍ଛା ତାହେଲେ ଘର ସଂସାର କରିବ କାହିଁକି? ପ୍ରଥମରୁ ତ ମାତା ହେଇ କୋଉ ଗୋଟେରେ ମଠରେ ରହିଯିବ।
ବାପା ମଜାରେ ମଜାରେ ବୋଉଙ୍କୁ କହିଲେ,
ତମେ ତମ ସାଙ୍ଗଙ୍କ ସାଥିରେ କାର୍ତ୍ତିକ କରିବାକୁ ଗଲନି? ପୁଳାଏ ତମ ପାଇଁ ଆଉ ପୁଳାଏ ମୋ ପାଇଁ ଧର୍ମ ଅର୍ଜନ କରି ଫେରି ଆସିଥାନ୍ତ।
ବୋଉ କହିଲେ,
ମୋର ଏମିତି ଧର୍ମ ଅର୍ଜନ କରିବା ଦରକାର ନାହିଁ ମ। ସ୍ୱାମୀକୁ କଷ୍ଟ ଦେଇ ଇଏ କି ପ୍ରକାର ଧର୍ମ?
ଏସବୁ କଥା ଶୁଣିବାକୁ ମୋର ଆଉ ଟିକେ ଇଚ୍ଛା ଥିଲା। ଅମିତ ମତେ ଡାକିବାରୁ ମୁଁ ଆମ ରୁମକୁ ଚାଲି ଆସିଲି। ଘର କାମରେ ବ୍ୟସ୍ତ ରହିଲି। ଅଙ୍କିତକୁ ସ୍କୁଲରେ ଛାଡ଼ିଦେଇ ଆସିବା ପରେ ମୋର କାହିଁ ସରବାବୁ ଆଉ ତାଙ୍କ ସ୍ତ୍ରୀଙ୍କ କଥା ଭାରି ମନେ ପଡ଼ିଲା। ଭାବିଲି, ଇଏ କି ପ୍ରକାରର ସ୍ୱାମୀ ସ୍ତ୍ରୀ? କଣ ସେମାନଙ୍କର ଭଲ ପାଇବା? ସ୍ୱାମୀଙ୍କର ଏପରି ବେଳାରେ ସ୍ତ୍ରୀ ତାଙ୍କୁ ଛାଡ଼ିଦେଇ ଚାଲିଯାଇ ପାରୁଛନ୍ତି କେମିତି? ଆଉ ସ୍ୱାମୀ ବି ପୁଣି ତାଙ୍କୁ ଯିବାକୁ ଦେଉଛନ୍ତି। ଛାଡ଼, ଭଗବାନ କରନ୍ତୁ ମୋ ଜୀବନରେ ଏମିତି କିଛି ନ ଘଟୁ। ଏ ଜନ୍ମ କଣ, ଜନମ ଜନମ ପାଇଁ ଅମିତଙ୍କ ଠାରୁ ମୋ ହାତ କେବେ ବି ଅଲଗା ନ ହଉ। ଆଜି ପାଇଁ ଲେଖା ଏତିକି ଥାଉ, ରହୁଛି।
Radio Chocolate 104 FM.